ଓଡ଼ିଆ ଘରର ପରମ୍ପରାରେ ନବଜାତ ଶିଶୁର ଯତ୍ନ କହିଲେ ପ୍ରଥମେ ତେଲ ମାଲିସ କଥା ମନକୁ ଆସେ। ଆମ ଜେଜେମା, ଆଇମା ସବୁବେଳେ କହନ୍ତି କି ଛୁଆକୁ ଯେତେ ଭଲରେ ତେଲ ମାଲିସ କରିବ, ସେ ସେତେ ଶୀଘ୍ର ବଢ଼ିବ। ବାସ୍ତବରେ ଏହା କେବଳ ଏକ ବିଶ୍ୱାସ ନୁହେଁ, ବରଂ ଏହା ପଛରେ ଅନେକ ସ୍ୱାସ୍ଥ୍ୟଗତ କାରଣ ମଧ୍ୟ ରହିଛି। ଛୋଟ ଛୁଆଙ୍କ କୋମଳ ଶରୀର ପାଇଁ ମାଲିସ ଏକ ଔଷଧ ପରି କାମ କରେ। ହାଡ଼ ଓ ମାଂସପେଶୀର ଶକ୍ତି ବୃଦ୍ଧି। ମାଲିସ କରିବା ଦ୍ୱାରା ଶିଶୁର ହାଡ଼ ମଜବୁତ ହୁଏ। ଏହା ମାଂସପେଶୀକୁ ନମନୀୟ କରେ, ଯାହାଫଳରେ ଶିଶୁ ଶୀଘ୍ର ଗୁରୁଣ୍ଡିବା ଓ ଚାଲିବା ଶିଖିଥାଏ। ହାଲକା ହାତରେ ମାଲିସ କଲେ ଶରୀରରେ ରକ୍ତ ସଞ୍ଚାଳନ ଭଲ ହୁଏ। ଏହାଦ୍ୱାରା ଶିଶୁର ଶରୀରକୁ ଅଧିକ ଅମ୍ଳଜାନ ମିଳେ ଏବଂ ସେ ସୁସ୍ଥ ରହେ। ଯେଉଁ ଛୁଆଙ୍କୁ ନିୟମିତ ମାଲିସ କରାଯାଏ, ସେମାନେ ଅଧିକ ଶାନ୍ତିରେ ଶୁଅନ୍ତି। ମାଲିସ ଶରୀରକୁ ଆରାମ ଦିଏ ଏବଂ ଶିଶୁର ମାନସିକ ଚାପ କମାଇଥାଏ। ପେଟରେ ଗୋଲାକାର ଭାବରେ ମାଲିସ କଲେ ଶିଶୁର ଗ୍ୟାସ୍ ସମସ୍ୟା ଦୂର ହୁଏ ଏବଂ ହଜମ ପ୍ରକ୍ରିୟା ଠିକ୍ ରହେ। ଏହା କୋଷ୍ଠକାଠିନ୍ୟରୁ ମଧ୍ୟ ମୁକ୍ତି ହୋଇଥାଏ। ମାଲିସ ସମୟରେ ଶିଶୁ ଓ ମାର ମଧ୍ୟ ସ୍କିନ୍ ଟୁ ସ୍କିନ୍ ସମ୍ପର୍କ ସ୍ଥାପିତ ହୁଏ, ଯାହା ଶିଶୁର ସୁରକ୍ଷିତ ଅନୁଭବ କରାଏ। ଶିଶୁର ଚର୍ମ ଅତ୍ୟନ୍ତ କୋମଳ ହୋଇଥିବାରୁ ତେଲ ଚୟନ କରିବା ବେଳେ ସାବଧାନ ରହିବା ଉଚିତ। ଋତୁକାଳୀନ ଆପଣ ନିମ୍ନଲିଖିତ ତେଲର ବ୍ୟବହାର କରିପାରିବେ। ଶୀତଦିନେ ସୋରିଷ ତେଲ, ଖରାଦିନେ ନଡ଼ିଆ ତେଲ ଆଉ ସବୁ ସମୟରେ ଜିତେଲ ବା ଅଲିଭ ଅଏଲ୍ ତେଲ ବା ବାଦାମ ତେଲ ଆପଣ ବ୍ୟବହାର କରିପାରିବେ, ଯାହା ଚର୍ମ ପାଇଁ ଅତି ଭଲ। କେବଳ ତେଲ ଲଗାଇବା ଯଥେଷ୍ଟ ନୁହେଁ, ଏହା ଏକ ନିର୍ଦ୍ଦିଷ୍ଟ ଶୈଳୀ ମଧ୍ୟ ରହିଛି। ପାଦରୁ ଆରମ୍ଭ କରିକି ଶିଶୁର ଧୀରେ ଧୀରେ ଉପର ଆଡ଼କୁ ମାଲିସ କରିବା ଉଚିତ। ପ୍ରଥମେ ଶିଶୁର ପାଦରୁ ମାଲିସ ଆରମ୍ଭ କରି ଧୀରେ ଧୀରେ ଉପରକୁ ଆସନ୍ତୁ। ବହୁ ଜୋରରେ ଚାପ ଦିଅନ୍ତୁ ନାହିଁ, ଶିଶୁର ହାଡ଼ ବହୁତ ନରମ ଥାଏ। ପେଟ ଉପରେ ଘଣ୍ଟା କଣ୍ଟା ଦିଗରେ ଧୀରେ ଧୀରେ ହାତ ବୁଲାନ୍ତୁ। ଶିଶୁକୁ ଓଲଟାଇ ଶୁଆଇ ପିଠୁର ମେରୁଦଣ୍ଡରେ ହାଲୁକା ଭାବରେ ମାଲିସ କରନ୍ତୁ। କିଛି ସମୟରେ ମାଲିସ କରିବା ଶିଶୁ ପାଇଁ କ୍ଷତିକାରକ ହୋଇପାରେ। ଯଦି ଶିଶୁକୁ ଜ୍ୱର ହୋଇଥାଏ, ଖାଇବା ସରିବା ମାତ୍ରେ, ଯଦି ଶିଶୁର ଚର୍ମରେ କୌଣସି ପ୍ରକାର ଆଲର୍ଜି ବା ରାସେସ୍ ହୋଇଥାଏ, ଯଦି ମାଲିସ ସମୟରେ ଶିଶୁ ବହୁତ କାନ୍ଦୁଥାଏ, ତେବେ ସେହି ସମୟରେ ମାଲିସ କରିବା ବନ୍ଦ କରିଦିଅନ୍ତୁ। ଶିଶୁର ନାକ କିମ୍ବା କାନ ଭିତରେ କେବେ ବି ତେଲ ପକାନ୍ତୁ ନାହିଁ। ଏହାଦ୍ୱାରା ସଂକ୍ରମଣ ହେବାର ଭୟ ଥାଏ। ସେହିପରି ଅଧିକ କେମିକାଲ ଥିବା ସେଣ୍ଟେଡ୍ ତେଲ ବ୍ୟବହାର କରନ୍ତୁ ନାହିଁ। ନବଜାତ ଶିଶୁ ପାଇଁ ତେଲ ମାଲିସ କେବଳ ଏକ ରୀତିନୀତି ନୁହେଁ, ବରଂ ଏହା ତାର ସୁସ୍ଥ ଭବିଷ୍ୟତ ପାଇଁ ଏକ ମୂଳଦୁଆ। Bureau report, live life Odia.